किया रे, तूने मुझे नाम लिया रे, तूने मुझे नाम लिया रे।
ହଁ, ମୁଁ ଜାଣିଲି।
ଏ ଚେପେଲେ।
ହଁ, ମୁଁ ଦେଖିଲି।
ଆଲୋ, କଣ ଦେଖାଯାଉଛୁ କିଲୋ ତୁ?
ସତ କହୁଛ?
କଣ ଦେଖାଯାଉଛୁ ତୁ?
ସତରେ ଭଲ ଦେଖାଯାଉଛି।
ଅଲା, ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି?
ଇଚ୍ଛା ହଉଛି।
ଆଲେ କହୁନ, କଣ ଇଚ୍ଛା ହଉଛି?
ଆଉ ତୋ ଗୋରା ଗୋରା ଗାଲକୁ ଦି ପୁଳା କାମୁଡି ଦଉଛି।
ହୟୋ, ଏ ବୁଢା କାଳେ ତମର ଇଏ କି ହିଷ୍ଟ୍ରିଆ ଦୋଷ? ପୁଣି ଲାଜ ସର ଛାଡ଼ିଲଣି ବାଡ଼ିକ୍ଷା ଲାଗି।
ଅନା ଚିପିଲେ, ମ୍ୟାକଡୋଲ ନମ୍ବର 1 ପି, ବଡି ପୁରା ଗରମ, ଆ କରିଦିଅ ଟିକେ ନରମ।
ହେ, ମୁଁ ତତେ ନରମ କରିବି ମାନେ ତତେ କୁଣ୍ଡାଇ ଦେବି। ହଇରେ, ତ ମୁଁ ଟିକେ ଲାଜ ସରମ ନାହିଁ। ତମେ 4 ଦିନକୁ ଥରେ ଗାଧଉଛୁ, ତ ଦେହରେ ପୁରା ଭଣ ଭଣ ଗନ୍ଧ ଛାଡୁଛି, ତ ପାଟି ଯୋଉ ବାଘ ପାଚା ଭଳିଆ ଗନ୍ଧ। କୁଣ୍ଡେଇକି ଧ ଯା ବେ।
ଯା ତ ମାଇକିନା, ମୁଁ ତ ଗେରସ୍ତ।
ହେ।
ଆ ତୁମ ମାଇକିନା।
ହଁ, ମୁଁ ତ ମାଇପଲ।
ଆ।
କଣ?
ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ। ମୁଁ ତ ହିରୋ ଗୋରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମଝିମ। ମୋର ଛାତି ଭିତର କଣ୍ଟା ବାଜେ ଟିମ୍ ଟିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିମ୍ ଟିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିମ୍ ଟିମ୍।
ଏଇଲୋ, ବୁଢାର ପୁରା 100ରେ 100 ପୁରୁଷତ୍ୱ ଜାଗ୍ରତ ହେଇଛି। ଯାହା ଜଣା ପଡିଲାଣି, ଇଏ ବନ୍ଧ ବାଡ଼ କିଛି ମାନିବନି।
ମାନିବିନି, ପୁରା ବିନା ହେଲମେଟରେ ଆଜି ବୁଲେଟ ଚଲେଇ।
ନା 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 ନା।
ଜାଣିଛ, ଏଇଠି ଚିପିଲେ, ଏଇଟା ଆଇଲୁ।
ନା ନା।
ଆସୁନୁ।
ତୁ ହେଲମେଟ ଚଲେଇ।
ଆଲୋ ଆଲୋ, ଆସ ରହୁନୁ।
ତୁ ସତରେ ହେଲମେଟ ନୁହେଁ ତ?
ନାଇଁ, ମୁଁ ତ ସେମିତି ହନା।
ହଁ, ତାହେଲେ କହ।
ଏଠି ଟିକେ ଦେଖିଲୁ।
ଏଠି ଟିକେ ଛାଡୁନୁ, କାଟୁଛି, ଛାଡେ।
କାଟିଲା? ହଁ, ତୁ ଆରେ ଦେଖୁନୁ ଟିକେ।
ଛାଡୁନୁ। ହଁ, ଦେଖିଲି, କହ।
ଆଲୋ, ମୁଁ ଆଜି ଇଟା ମାଟି ଆଡୁ ଆସିଲା ବେଳକୁ ଏ ନାଟୁ ଆଣ୍ଠି ଆମ ଯୋଉ ନିଲୁ ଭାଇ ମେଡିସିନ ଦୋକାନ, ଆଲୋ, ସେ ତେଲଟା ମତେ ଦେଲେ।
ତେଲ?
ମୁଁ ତାଙ୍କୁ ପଚାରିଲି, ଏଇଟା କଣ ଗୋଟେ ଅଲଗା ପ୍ରକାର ତେଲ? ଆଉ ସିଏ କହିଲେ, ଏଇଟା କଣ ଟିଭିରେ ଦଉଛି।
ଟିଭିରେ ଦଉଛି?
ହଁ, ଏଠି ଦି ଟୋପା ପକେଇଲେ ଶଳା ମଲା ସାପ ଉଠୁଛି। ଏଠି ଚିପିଲି।
ହଁ।
ସେ କହିଛନ୍ତି।
କଣ କହିଛନ୍ତି?
ତମ ଘରେ ପଚାରିବ, ଆଉ ସିଏ ତମକୁ କହିଦେବେ। ଆ ନେଲୁ ନେଲୁ, ଏ ତେଲଟା ଦେଖିଲୁ।
ଦି ଠୋପା ପକେଇଦେଲେ ମଲା ସାପ। ରହିଥ, ମୁଁ ଟିକେ ଦେଖି ସାରେ କି ତେଲ। ଇଲୋ! ହରେ ବାଡ଼ିଖିଆ, ତୁ କେଡ଼େ ଅସନା ବୁଢା କିରେ ତୁ, ଛେ!
ଆଲୋ, କଣ ଏମିତି ହଉଛି କିଲୋ? ଆଲୋ, ତେଲଟା ସେ ଭାଇ ଏତେ ସରଧାରେ ଦେଲେ, ଆ ତୁ ଯୋଉଠି ନଗେଇବା କଥା ସେଠି ନଗଉନୁ।
ମୁଁ ଲଗେଇ ପାରିବିନି। ସେଠି ଏନ୍ଏଚ ନାଳ ଭଳିଆ ଯୋଉ ଦୁର୍ଗନ୍ଧ ଛାଡୁଛି, ମୁଁ ବାନ୍ତି କରି ପକେଇବି। ଛେ, ମୁଁ ଲଗେଇ ପାରିବିନି।
ଏଇଠି ମାନିବିନି। ତୁ ଯଦି ମୋଠି ନ ନଗେଇବୁ, ମୁଁ ଆଜି ତୋଠି ନଗେଇବି।
କଣ କରିବୁ? ହେଇ!
ଜୟ ବାବା ସାରଥୀ ବାବାଙ୍କର ଜୟ, ବାବା ସାରଥୀ ବାବାଙ୍କର ଜୟ, ବାବା ସାରଥୀ ବାବାଙ୍କର। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଦେବକୀ କାନ୍ତ, ଦେଖାଇ ଦିଅ ସଳଖ ବାଟ। ତୁମେ ମୋ ପ୍ରଭୁ, ମୁଁ ତୁମ ଦାସ, ତୁମ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସ ଦାସର ଦାସ।
ବାବା।
ମାନ୍ୟବର, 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 ଜେଲରେ 2 ବର୍ଷ ରହିବା ପରେ ମୋର ମୋ ଗୋପବନ୍ଧୁ ଭାରି ମନେ ପଡ଼ିଲା ମାନ୍ୟବର। ସେଥିପାଇଁ ମୁଁ ଏଇ ଅଗଷ୍ଟ 26 ତାରିଖ ଦିନ ରିଲିଜ ହେଇ ପଳେଇ ଆସିଲି ମାନ୍ୟବର। ଆସିଲି, ଆସିଲି, ଆସିଲି।
ହଏ ବାବା, ଏତେ ଖାଇଲ ଖୋବା ଆଉ ତଥାପି ତମ ମନ ଶାନ୍ତି ହେଇନି?
ମାନ୍ୟବର, ଜେଲରେ 2 ବର୍ଷ ରହିବା ପରେ ଓଡ଼ିଶାର ଜନସଂଖ୍ୟା 2000 କମିଗଲା। ତାମାନେ ତମେ ଜାଣିପାରୁଥିବ, ଜାଣିପାରୁଥିବ, ଜାଣିପାରୁଥିବ ଏ ସାରଥି ବାବା କଣ।
ଗଧଟା।
ଏ ଶଳାକୁ ଏଡ୍ସ ହେଇଯିବଣି ଆଉ।
ସେ ପୁଣି ମାନ୍ୟବର, ସେ ପୁଣି ପ୍ରୟାସ କରିବ ମାନ୍ୟବର। ଏବେ ବି ତା ବିଭୂତିରୁ ନୂତନ ତରୁଣୀମାନଙ୍କୁ ବହିଷ୍କାର ବନା ପ୍ରେମ କରିବ, କରିବ, କରିବ।
କରିବ, କରିବ।
ଚିପିଲି।
କଣ? ମୁଁ ଟେକିନି, ତମେ ଆଉ ଚିପନି। ହେଇଠି ବାବା, ମୋ ପୁଅ କଥା ପଚାରିବେନି, କେମିତି ଅଛି, କଣ କରିଛି, ଯୋଉ ପୁଅ ଦେଇଥିଲେ?
ଅବଶ୍ୟ। ଚିପିଲି।
ବାବା।
ମୁଁ ଜେଲକୁ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି।
ହଁ।
ସିଏ ଏବେ କେଉଁଠି, କେଉଁଠି, କେଉଁଠି?
ସିଏ ଏଇ ଚଣ୍ଡିଆଡେ ମୁଁ ଦେଖୁଛି। ଏଇ ତ ମୋ ଧନ ଆସିଲାଣି। ଆ ଧନ, ଆସେ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ କାନି ଉଡ଼େଇ ଦେଲା, ମୋର ସବୁ ଅଗ ହେଇଗଲା, ସବୁ ଅଗ ହେଇଗଲା।
ସବୁ କଲେ ଯେ ଏମିତିଆ ପୁଅଟେ ଦେଲେ ଯେ ଚୁଚୁମା ଛାଡି ପାଇଲାନି।
ଶଳା ଶଳା ଦେଖାଯାଉଛି ଯେମିତି ସାରଥି ବାବାଙ୍କ ଢଳା ଢଳା ବିଭୂତିରୁ ଆ ଜନ୍ମିତ୍ର ପୁତ୍ର।
ଖାଲି ଆଉ। ସାରଥି ବାବାଙ୍କୁ ମିଳିଛି ବୋଲି ସୁନ୍ଦର ଲାଗୁଛି, ତମଠୁ ମିଳିଥିଲେ ଏ ଛିଲ।
ମାନ୍ୟବର, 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 ତୁମେ ଦେଖିବ ଚିପିଲି।
ବାବା।
ମୁଁ ଗମ୍ଭୀର ଭିତରେ ରହି ରାସ କରୁଥିଲି। ଲେକିନ ମେରେ ବେଟା ବସ୍ ଷ୍ଟାଣ୍ଡ, ସ୍କୁଲ ପଡ଼ିଆ, କଲେଜ ବାରଣ୍ଡାରେ ମଧ୍ୟ ରାସ କରିବ, ରାସ କରିବ, ରାସ କରିବ।
ବୋଉଲ।
ଓଲୋ।
ଏ ବୋଉ।
ଓଲୋ ହୋଲୋ।
ବୋଲ।
କହୁନୁ।
କାଲି ଆମ ଗାଁ ଝୁମୁରି ନାନୀ ଝିଅକୁ ନେଇକି ନଈକୂଳ ବାସୁଆ ତୋଟା ଆଡ଼େ ଯାଇଥିଲି। ସେଇ ସୁଲୁସୁଲିଆ ପବନରେ ଅଧା କରିଛି କି ନାହିଁ, ଏ କାହ୍ନୁର ଡିବିର କୋଉଠେଇ ଥିଲେ ଏ ବରଷା ଦିନିଆ ଯାଦୁଆ କୁତି ଭଳିଆ ମୋ ପଛରେ ଗୋଡ଼େଇଲା। ମୋ ବୋଉ କଣ କଲେ ମତେ?
କଣ କଲେ?
ମତେ ଟାଣି ନେଲେ, ଘୋଷାଡ଼ି ନେଲେ, ଏ ଲଙ୍ଗଳ ମୁଣ୍ଡା ମୁଣ୍ଡା କଲେ, ଏଇ ତା ମା ବୁଢ଼ୀ, ତା ମା ବୁଢ଼ୀ, ଶଳା ଅଜାଗାକୁ ଦେଲେ କାମୁଡ଼ି।
କାମୁଡ଼ି ଦେଲେ?
ବାପା, ବାପାରେ, ଯନ୍ତ୍ର ବାକ୍ସ ଭଲ ଅଛି ତ?
ଅଛି।
ଅଛି?
ଅଛି।
ତାହେଲେ ଗୋଟେ କାମ କରିବୁ, ଘରକୁ ଗଲେ ଗରମ ସୋରିଷ ତେଲ ଟିକେ ପକେଇ ତୋ ମାକୁ କହିବୁ ଆଉ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ଦବ।
ଆଗ ତୋଠି ଛିଞ୍ଚିବି।
ହବ, ଉପଶମ ହବ।
ତୋଠି ଛିଞ୍ଚିବି।
ଛିଞ୍ଚୁନୁ କିଲା?
ହଁ, ଛିଞ୍ଚିବି। ତାଠୁ ଛିଞ୍ଚିଲେ ସେ ନାମ ନବ, ତାପରେ ଜାଣିପାରିବ।
ଚିପିଲି।
ଚୁପ୍! କହୁଛି ବାରମ୍ବାର, ମୁଁ ଟେକିନି, ତମେ କଣ ପାଇଁ ଚିପିଲେ ଚିପିଲେ ହଉଛ? ହେଇଠି ବାବା, ବାବା, ମୁଁ ଜାଣିନି, ମତେ ଆଉ ଗୋଟେ ବିଭୂତି ଢାଳିକି ପୁଅ ଦିଅ, ଯେମିତି ବଡ ହେଲେ ଆପଣଙ୍କ ଭଳିଆ ହବ।
ଅବଶ୍ୟ। ତେବେ ଚାଲ ଚିପିଲି।
ମନ ବଳାନା।
ତୁ କାହିଁକି ମଝିରେ ଷଣ୍ଢ ପୁରଉଛୁ? ବାବା କଥା ହଉଛନ୍ତି ନା।
ହଁ, ତୁ ହଁ।
ବାବା କହିଲେ।
ତେବେ ଚାଲ ଚିପିଲି, ତମ ବିନା ମୋ ଆଶ୍ରମ ସୁନସାନ ହେଇ ପଡ଼ିଛି। ତମେ ସେଠି ମୋର ପଲଙ୍କ ସେବା କରିବ, କରିବ, କରିବ।
ଏଇଠିକି ଆସୁନାହାନ୍ତି ବାବା। ଏଇଠି ବାବା, ତମ ସାଙ୍ଗରେ ଯିବାକୁ ମୁଁ ମନା କରିଛି କି? ଚାଲୁନାହାନ୍ତି ଯିବା, ଚାଲନ୍ତୁ।
ଚିପିଲି, ଜମା ଯାଆନା କହୁଛି। ଅଲ ହେଠେଇ ପୋଲିସ ପହରା ଦଉଛନ୍ତି। ସେ ଶଳାକୁ ତ ନଣ୍ଡା କରିବେ କରିବେ, ତା ସାଙ୍ଗରେ ବି ତତେ ନାଣ୍ଡି କରିବେ, ନାଣ୍ଡି।
ନାଇଁ ମାତା।
ମୋ ଧନ କହିବ କି ନା?
ତମେ ମୋ ଓରିଜିନାଲ ପିତାଙ୍କ ସହିତ ସାରଥି ଆଶ୍ରମ ହନିମୁନ ପାଇଁ ଯାଅ।
ଠିକ କହିଛୁ। ଧନ ମରେ କିଏ ଲୋ?
ମୁଁ ଶଳା ଏଇ ତେଣ୍ଟିଆ ବୁଢାକୁ ଆଣ୍ଠେଇ ପେଟେଇକି ଜଗୁଛି।
ଏଇଠି ମୁଁ ଆସୁଛି, ବାଏ।
ଅଳା ଅକାଳ କୁଷ୍ମାଣ୍ଡ।
ପାଟି ଚୁପ୍ କରିଦେବି ଖଣ୍ଡ ଖଣ୍ଡ।
ଗାଇବି ମୁଁ ଗାଇବି ପାଦରେ ଛନ୍ଦ ତୋଳି ତା ଝୁମତା ତା ଝୁମତା ତା ଝୁମତା ଝିକା, ପାଦରେ ଛନ୍ଦ ତୋଳି ତା ଝୁମତା ଝିଣା ଗାଇବି ମୁଁ ଗାଇବି, ନାଚିବି ମୁଁ ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ତା ଝୁମତା ତା ଝୁମତା ଝିଣା ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଣା ନାଚିବି।
ଘୁଙ୍ଗୁରର ଝମ୍ ଝମ୍ ଶବ୍ଦରେ ଏ କୋଠରୀ ନିସ୍ତବ୍ଧ ହୋଇଯାଏ। ଏ ଘର ଚାରି କାନ୍ଥ ନୁପୁରର ତାଳେ ତାଳେ ନୃତ୍ୟ କରିବା ଆରମ୍ଭ କରିଦିଅନ୍ତି। ତାପରେ ଘୋଟିଯାଏ ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ଉଦଣ୍ଡ ଆରମ୍ଭ କରେ ଆଉ ଏକ ଭିନ୍ନ ମଣିଷ।
ନାଚିବି ମୁଁ ନାଚିବି, ଗାଇବି ମୁଁ ଗାଇବି, ପାଦରେ ଛନ୍ଦ ତୋଳି ତା ଝୁମତା ତା ଝୁମତା ତା ଝୁମତା ଝିଣା ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଣା ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଣା।
ସାବଧାନ! ଘୁଙ୍ଗୁରର ଶବ୍ଦଟି ଯେଉଁଠି ବନ୍ଦ ହୋଇଯିବ, ସେଇଠି ତ ହୃଦୟର ସ୍ପନ୍ଦନଟି ବନ୍ଦ ହୋଇଯିବ। ଆବେ ନାଚ!
ମୋ ବାପା ନାଁ ଦୁର୍ଜନ ଛୋଟରାୟ, ମୁଁ ବଦ୍ରି ଛୋଟରାୟ। ଜନ୍ମତରୁ ଆରମ୍ଭ କରି ଥାରେ ଶେଷ କରେ। ସେଥିପାଇଁ ଲୋକ କହନ୍ତି ଜନ୍ମ କିତ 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 କିତ।
ଏ ନାଚ ବେ! ଏ ଝିଅ, ନାଚ!
ତୁନା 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 ତୁନା।
ଜନ୍ମ କିତ କିତ। ଆବେ ନାଚ ବନ୍ଦ ହେଲା କାହିଁକି? ଆବେ ମୁଁ ମଧୁଆଲା ଭୋର ହୋଇ ନାଚିଲା ବେଳକୁ ମୋ ପାଦ ଦିଟାକୁ ବେଡ଼ି ପକେଇଦେଲୁ କାହିଁକି? ଆବେ ନାଚ!
ଏ ଝିଅ, ନାଚ ନାଚ!
ଏଇଟା ପାରିବନି ସନାତନ।
ବସ୍।
ଏଇଟା ଆଜି ମରିବ ଆଉ ତମେ ତାକୁ ମାରିବ।
ନାଇଁ ବସ୍, ମଣିଷ ହାଣି ହାଣି ଏ ହାତ ଦିଟା ଥରିବାକୁ ଲାଗିଲାଣି। ମୁଁ ଆଉ ମଣିଷ ହାଣି ପାରିବିନି।
ତାହେଲେ ତୁ ଘୁଙ୍ଗୁର ପିନ୍ଧି ନାଚିବୁ।
ନାଇଁ ବସ୍।
ଚଲମା କି କି କି
ମୁଁ ନାଚ ଶିଖିନି ବସ୍।
ମଣିଷ କାଟି ଶିଖିଛୁ, ପଛଉଛୁ କାହିଁକି ବେ ହାରାମଜାଦା? ଆବେ ଶୁଣ, ମୁଁ ତା ପାଦରୁ ଘୁଙ୍ଗୁର କଲି ମୋ ଗୋଡ଼ରେ ବାନ୍ଧିବି, ଆଉ ଯେତେବେଳେ ଯାଏ ନାଚି ନାଚି ମୁଁ ନ ଥକିଛି ସେତେବେଳେ ଯାଏ ତୁ ହାଣି ଚାଲିବୁ। ଆଉ ତୁ ଥକିବା ପୂର୍ବରୁ, ମୁଁ ଥକିବା ପୂର୍ବରୁ ତୁ ଯଦି ଥକି ଯାଉ, ତତେ ମୁଁ ହାଣି ଦେବି ବେ ହାରାମ।
ନାଚିବି ମୁଁ ନାଚିବି, ଗାଇବି ମୁଁ ଗାଇବି, ପାଦରେ ଛନ୍ଦ ତୋଳି ତା ଝୁମତା ତା ଝୁମତା ଝିଆ ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଆ ନାଚିବି। ଓଏ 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 ଓଏ। ନାଚିବି ମୁଁ ନାଚିବି, ଗାଇବି ମୁଁ ଗାଇବି, ପାଦରେ ଛନ୍ଦ ତୋଳି ତା ଝୁମତା ତା ଝୁମତା ଝିଆ ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଆ ନାଚିବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଆ ନାଚିବି। ନାଚିବି ମୁଁ ନାଚିବି, ଗାଇବି ମୁଁ ଗାଇବି, ପାଦରେ ଛନ୍ଦ ତୋଳି ତା ଝୁମତା ଝିଆ ନାଚିବି।
ଏ ଲାଶଟାକୁ ନେଇ ପୋତି ପକା ସନାତନ, ଯେମିତି ଏ ଲାଶର ସନ୍ଧାନ କେହି ନ ପାଆନ୍ତି।
ହଁ ବସ୍, ମୁଁ ଲାଶଟାକୁ ଉଠେଇ ନେଉଛି।
ତା ନାନୀ କି ମାରେ ଜିରା ଗୁଣ୍ଡ। ହଏ ବଦ୍ରି ବାବୁ, ଏ ମାଣିକକୁ ଆପଣ କେତେ କାଠୁଲିଆ ପ୍ରେମ କରୁଥିଲେ। ସେ ଘଷି ମାଜି ବି ଦଉଥିଲା, ତେଲ ମାଲିସ ବି କରୁଥିଲା, ଶେଷରେ ଆପଣ ତାକୁ ମାରିଦେଲେ।
ଏ ରାଜମହଲରେ ରାଣୀର ଅଭାବ ନାହିଁ ଗାଣ୍ଡୁ ମହାନ୍ତି। ଆରେ ଗୋଲାପ ବଗିଚାକୁ ଆସି ଗୋଟିଏ ଗୋଲାପ ଝଡ଼ିଗଲା ବୋଲି ଯଦି ମନ କଷ୍ଟ କର, ଆରେ ଅନ୍ୟ ଗୋଲାପ ମାନଙ୍କର ହାଲ କଣ ହବ କହିଲ? ଆରେ ଯାଅ, ନିଜ ଚଏସର ଆଉ ଗୋଟିଏ ଗୋଲାପ ବାଛି ନିଅ।
ତା ନାନୀ କି ମାରେ ଜିରା ଗୁଣ୍ଡ। ଆଜ୍ଞା, ଠିକ ସେଇ ସାଇଜ ସେଇ ହାଇଟର ମିଳିଲେ ସିନା ହବ। ହଉ, ବନେଇଦବା।
ସର୍ବେଶ୍ୱର ସାହାଣୀର ଝିଅ, I mean ଅନୁରାଗର ଭଉଣୀ। ଆରେ ଅଞ୍ଜଳି ସହିତ ବିବାହର ପ୍ରସ୍ତାବଟା ଫାଇନାଲ ହେଲା କି ନାହିଁ?
ଆଜ୍ଞା, ଆଉ ମୋ ନାଁଟା ସିନା ଗାଣ୍ଡୁ, ହେଲେ ବୁଦ୍ଧିଟା ଗାଣ୍ଡୁ ନୁହଁ।
ଏମିତି ତା ପରିବାରରେ ଘାଣ୍ଟିଛି, ସେ ଆପଣଙ୍କୁ ଜଏନ୍ କରିବାକୁ ବାଧ୍ୟ ହେବେ, ବାଧ୍ୟ।
ମାନେ?
ଅନୁରାଗ ତା ଭଉଣୀକୁ ନେଇ ଏଠାକୁ ଆସୁଛି। ଆପଣ ଆଗ ବାସରାତିର କାମ ସାରି ଦିଅନ୍ତୁ, ତାପରେ କଣ ହେବ ଦେଖିବା।
ଆର ସିଓର, ଅନୁରାଗ ଅଞ୍ଜଳିକି ନେଇ ଏଠିକି ଆସୁଛି।
ଆସୁଛି ନୁହେଁ ବଦ୍ରି ବାବୁ, ଆସିଗଲିଣି।
ମତେ ତମେ ଠିକ କାହିଁକି ଆଣିଛ?
ଆରେ, ଏ ବଦ୍ରି ପ୍ରସାଦ ଚୋଟରାୟ ସହିତ ବାହାଘର ହବ।
ଭାଇ, ତମେ କଣ କହୁଛ? ତମେ ଭଲ ଭାବରେ ଜାଣିଛ ମୁଁ ରାଜକୁ ଭଲ ପାଏ। ରାଜ ବିନା ମୁଁ ଆଉ କାହାର ବି ହେଇପାରିବିନି।
ଲୋକ ଗୋଟେ ଇତର ଛୋଟ ଲୋକ ଅଟୋବାଲାକୁ ତୁ ବାହା ହବୁ ନା? ତୁ ଏ ବଦ୍ରି ପ୍ରସାଦ ଚୋଟରାୟକୁ ବାହା ହବୁ।
ଏ ହୃଦୟରେ ମୁଁ ରାଜକୁ ବସେଇ ସାରିଛି, ଆଉ ଏ ଜାଗାରେ କେହି ବି ଜାଗା ନେଇପାରିବେନି।
ଆଲୋ, ମତେ ଅନାନି, ଆଲୋ ମତେ ଥରେ ଲଭ୍ କରେ ଦେଖିବୁ, ସେ ରାଜୁଟାକୁ ଧୀରେ ଧୀରେ ଭୁଲିଯିବୁ। ଆଉ ତତେ ମୁଁ ବାହା ହେବି ଲୋ। ଆଉ ତା ପୂର୍ବରୁ ତୋ ସାଥିରେ ବାସ ରାତି ସାରି ଦେଖେଇ ଦେବି ମୁଁ କେତେ ପାରିବାର।
ଏ ପପି, ଏ ନାରୀ ଭିତରେ କେବଳ ମା ଭଉଣୀ ପ୍ରତିଛବି ଦେଖିବାକୁ ଚେଷ୍ଟା କର, ତା ନହେଲେ ସବୁଦିନ ପାଇଁ ତୁ ଥକି ଯିବୁ।
ଆଲୋ, ସମସ୍ତଙ୍କୁ ଯଦି ମା ଭାବିବୁ, ଆଲୋ ଭଉଣୀ ଭାବିବୁ, ଆଲୋ ବାସ ରାତି କରିବୁ କାହା ସାଥିରେ? ଆଲୋ, ଜନସଂଖ୍ୟା ବଢିବେ କେମିତି? ଆଲୋ ଚମକ ଛଲି, ବେଶୀ ଫଁ ଫଁ ନ କରି ଧରା ଦେଇଦେ। ଗଦ ଶୁଙ୍ଘାଇ ଏମିତି କିମିଆ କରିବି, ପେଡ଼ି ଭିତରୁ ଜମା ବାହାରି ପାରିବୁନି।
ଦେଖ ଅଞ୍ଜଳି, ମୁଁ ତୋ ଭାଇ। ଆରେ, ବଦ୍ରି ପରି ପିଲା ଭାଗ୍ୟରେ ଥିଲେ ମିଳେ। ତେଣୁ ମୋ କଥା ମାନ, ତୁ ୟାଙ୍କ କଥା ରାଜି ହେଇଯା। ଦେଖିବୁ, ରାଜରାଣୀ ହେଇ ରହିବୁ, ରାଜରାଣୀ।
ମୋ ପାଇଁ ସ୍ୱପ୍ନ ଦେଖିବା ତୋର କିଛି ଦରକାର ନାହିଁ। ଭଉଣୀ କେବଳ ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ତା ରକ୍ଷା କବଚ। ହେଲେ ମୁଁ କହିବି, ତୁ ମୋ ପାଇଁ ରକ୍ଷକ ନୁହଁ, ତୁ ଆଜି ମୋ ପାଇଁ ଭକ୍ଷକ ସାଜି ଯାଇଛୁ।
ହଁ, ମୁଁ ଭକ୍ଷକ ପାଲଟି ଯାଇଛି। ତୁ ଏ ବଦ୍ରି ପ୍ରସାଦ ଚୋଟରାୟକୁ ବାହା ହେଲେ ମୁଁ ହେବି ଚୋଟରାୟ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ସେୟାର ହୋଲ୍ଡର। ହ୍ୟାଲୋ, ଏତେ ଖୁସି କିଏ କଣ ହାତ ଛଡ଼ା କରିପାରେ?
ଭାଇ, ଆରେ ନିଜ ଖୁସି ପାଇଁ ତୋ ଭଉଣୀକୁ ନିଆଁକୁ ଠେଲି ଦଉଛୁ?
ହଁ, ଠେଲି ଦେଲି। ତୁ ଆଜି ଟିକେ ବଦ୍ରି ବାବୁକୁ ଖୁସ କରିଦେ, ଦେଖିବୁ ଆସନ୍ତା ତିଥିରେ ତୋର ବଦ୍ରି ବାବୁ ସହିତ ବାହାଘର ହବ।
ଭାଇ।
ଗାଣ୍ଡୁ ମହାନ୍ତି, ଆରେ ଅନୁରାଗକୁ ନେଇ ଆମ ଗୋଲାପ ବଗିଚା ଆଡ଼େ ଟିକେ ବୁଲେଇ ଆଣ। ଆରେ ଗୋଲାପ ଫୁଲ ମାନଙ୍କ ସହିତ ମନ ଭରି ଏନ୍ଜୟ କରୁଛି।
ଆଜ୍ଞା, ଚାଲ ଅନୁରାଗ, ଏମିତି ଗୋଟିଏ ଜାଗାକୁ ନେବି, ଆଉ ସେଠି ଗୋଲାପ ତୋଳୁଥବ, କଣ୍ଟା ଗଣୁଥବ, ସେଠି ଗୋଲାପ ତୋଳୁଥବ, କଣ୍ଟା ଗଣୁଥବ। ତା ନାନୀ କି ମାରେ ଜିରା ଗୁଣ୍ଡ।
ଆରେ ଯାଅ ଅନୁରାଗ, ଠିଆ ହେଲ କାହିଁକି?
ଆସୁଛି ବଦ୍ରି ବାବୁ।
ଭାଇ, ଭାଇ, ମୋ କଥା ଶୁଣ ଭାଇ।
ଆଲୋ, ତୋ କଥା କେହି ଶୁଣିବେନି। ଆଲୋ, ଶୁଣିବି ଖାଲି ମୁଁ, ଆଉ ବୁଝିବି ମଧ୍ୟ ମୁଁ।
ଦେଖ।
ଆଲୋ ଆସୁନୁ, ଆଲୋ ତୋର ମୋର ବସି ଟିକେ ବାଘ ବନ୍ଧାରି ଖେଳ ଖେଳିବା। ଆଲୋ ବାଘ ବନ୍ଧାରେ, ଆଲୋ ବାଘ, ଆଲୋ ମୁଁ ବାଘ, ବାଘ, ଆଉ ତୁ ଛେଳି, ଛେଳି। ଆଲୋ ଆସୁନୁ, ଆସୁନୁ, ଆଲୋ ଟିକେ ବାଘ ବନ୍ଧାରି ଖେଳ ଖେଳିବା।
ନାଇଁ, ଦେଖ, ମତେ ଛୁଇଁବାକୁ ଚେଷ୍ଟା କରନି, ତା ନହେଲେ ମୋ ଲୁହ ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ ପପି।
ଆଲୋ ମୁଁ ତ କାମନା ନିଆଁରେ ଜଳି ସାରିଛି, ତ ତତଲା ନିଶ୍ୱାସରେ ମତେ ଟିକେ ଜଳେଇ ଦେ। ଆଲୋ ଆ।
ନାଇଁ, ଦେଖ, କଣ ତମର ଉଦ୍ଦେଶ୍ୟ? ମୁଁ ତମର କିଏ ଦୋଷ କରିଛି? କାହିଁକି ମୋର ଏତେ ବଡ ସର୍ବନାଶ କରିବା ପାଇଁ ବସିଛ?
ଆଉ ତତେ ବାହା ହେବି ଲୋ, ଆଉ ତୋ ପରିବାର ସହିତ ମୋ ପରିବାରର ରିସ୍ତା ଯୋଡ଼ିବେନି। କଣ ରାଜିଟି?
ନାଇଁ, ଦେଖ, ମୋ ଛାଡ଼ିଦିଅ କହୁଛି, ତା ନହେଲେ ତମର ସବୁ କଥା ମୁଁ ପୋଲିସକୁ ଜଣେଇଦେବି।
ଆଲୋ ସେତେବେଳକୁ ତ ଫୁଙ୍ଗୁଳା ବଡିଟାକୁ ମୋ ଦେହ ସାଥିରେ ମିଶେଇ ଦେଇଥିବି। ଆଲୋ ଆସୁନୁ, ଆଲୋ।
କଦର୍ଯ୍ୟ ଚେହେରା ନେଇ ମୁଁ ଘରକୁ କେମିତି ଯିବି?
ହ୍ୟାଲୋ, ସେଇ କଦର୍ଯ୍ୟ ଚେହେରାଟାକୁ ମୁଁ ବଧୂ ବେଶରେ ସଜେଇ ଏଇଠୁ ଆମ ସିଧା ଘରକୁ ନେଇଯିବି। ହ୍ୟାଲୋ, ତୁ ଖାଲି ରାଜି ହେଲେ ହେଲା।
ନାରୀ ଜୀବନ ସବୁଠୁ ବଡ଼ ହଉଛି ତା ଇଜ୍ଜତ। ଆଉ ମୋ ଇଜ୍ଜତ ଯେତେବେଳେ ଚାଲି ଯାଇଛି, ହେଲେ ମୁଁ ଅରାଜି ହେବି କେମିତି? କେମିତି?
ତା ମାନେ ତମେ ରାଜି। That's like a good girl.
ବାବା, କେଇଟା ଦିନ ବାହାରକୁ ଚାଲିଗଲି ବୋଲି ଏତେ ବଡ଼ ଅଘଟଣ ଘଟିଗଲା। ବାବା, ସେ ସ୍ତ୍ରୀ ଲୋକଟା ପ୍ରେମରେ ଏମିତି ଅନ୍ଧ ଅଛନ୍ତି ଯେ ଘରେ କାହାକୁ ବି ପସନ୍ଦ କରୁନାହାନ୍ତି। ବାବା।
କଣ କହୁଛୁ?
ଅଞ୍ଜଳି ରାତାରାତ ଗୋଟେ ଟୋକାର ହାତ ଧରି ଏ ଘର ଛାଡ଼ି ଚାଲିଗଲା, ଅଥଚ ତୁମେ ଜାଣିପାରିଲନି।
ଆରେ, ତୁ ମତେ ପ୍ରଶ୍ନ ପଚାରୁଛୁ ଯେ?
ଆଉ କଣ କାନ୍ଥ ବାଡ଼ିକୁ ପଚାରିବି?
ଏ ବିଷୟରେ ମୁଁ କିଛି ଜାଣି ନାହିଁ।
ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ଆମକୁ ଲୋକ ହସା କରେଇବାଟା ଏଇଟା ତାଙ୍କର ଗୋଟେ ପ୍ଲାନ୍ ଭାଇ। ଆଗକୁ ସେ ଆଉ କଣ ଯେ ନ କରିବେ ସେ କଥା କିଏ ଜାଣିଛି?
ତୁ ଠିକ କହିଛୁ ଅନୁରାଗ। ଆଜି ଏ ଲୋକଟା ଏ ଘରୁ ବାହାରିବ ଆଉ ସହରୀ ମାଲିକାନା ବୁଟସୁଟ ନେଇ ବଳିମୁଣ୍ଡିଆ ସରା ପ୍ରଧାନ ଏ ଘରୁ ଚାଲିଯିବ।
ନାଇଁ ରେ ବିଭା, ଏଇ ଘରେ ମୁଁ ମାଲିକ ହୋଇ ରହିବାକୁ ଚାହେଁ ନା। ଏଇ ଘରେ ମୁଁ ଚାକର ହୋଇ ପଡ଼ି ରହିବି, ତୁମମାନଙ୍କର ଅଇଁଠା ଖାଇବି। ହେଲେ ମତେ ଘରୁ କାଢି ଦିଅ ନା, ମୁଁ ମରିଯିବି।
ଭାଇ ଦେଖ, ଏଇଟା କେମିତି ନାଟକ କରୁଛି। ଆରେ ସହରିଆ ପାଣି, ଚିକେନ ମଟନ ପାଟିରେ ବାଜି ଯାଇଛି ତ ବୁଢ଼ାର ଯିବ ଘରୁ ଯିବାକୁ ଜମା ଇଚ୍ଛା ହଉନି।
ଚିକେନ ମଟନ ଖାଇବା ଦରକାର ନାହିଁ। ଏଇ ଘରେ ମୁଁ ତମ ମାନଙ୍କର ଅଇଁଠା ଖାଇ ପଡ଼ି ରହିବି, ହେଲେ ମତେ ଏ ଘରୁ କାଢି ଦିଅ ନା, ମୁଁ ମରିଯିବି।
ଥାଉ, ତୁମର ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଅଞ୍ଜଳି ମୋ ଜୀବନ, ଆଉ ସେ ଘରୁ ଚାଲିଯିବା ପରେ ଏ ଦେହରେ ନିଆଁ ଲାଗିଛି, ନିଆଁ।
ଏଥିରେ ମୋର ଦୋଷ କଣ?
ତମେ ତାକୁ ଏ ଘରୁ ଭଗାଇ ଦେଇଛ, ଆଉ ଘଟଣାଟା ମୁଁ ନିଜ ଆଖିରେ ଦେଖିଛି।
ଆରେ ଅନୁରାଗ, ମୁଁ ତୋର କି ଦୋଷ କରିଛି ରେ? ଏତେ ବଡ ମିଛ ଅଭିଯୋଗ ମୋ ମଥାରେ ଲଦି ଦେଉଛୁ। ଆରେ ତୁ ପରା ଏଣିକି ଟିକିଏ ହୋଇଥିଲୁ, ତୋତେ କେଜାଣି କେଉଁ ଜର ହେଲା, ଡାକ୍ତର ମାନେ ତୋତେ ମନା କରିଦେଲେ, କହିଲେ ତୁ ଆଉ ଭଲ ହେବୁନି। ଆରେ ମୁଁ ପରା ମନ୍ଦିର ବେଡ଼ରେ 7 ଦିନ 7 ରାତି ଜାଗର ଜାଳିଛି। ଆରେ ମୁଁ ପରା ତୋର ସେଇ ହତଭଗା ବାପା। ଏ ବାପାକୁ କିପରି ପାଦରେ ଆଡ଼େଇ ଦେଉଛୁ ରେ ଅନୁରାଗ?
ବାପା? ଆରେ ତମେ କି ପ୍ରକାର ବାପା? ଆରେ କୁହ, ଆମେ କଣ ତମ ଔରସରୁ ଜନ୍ମ ନେଇଛୁ?
ଅନୁରାଗ!
ଭଡ଼ାଟିଆ ବାପା ତମେ, ଭଡ଼ାରେ ଆସିଥିଲ, ଏବେ ତମ କାମ ଖତମ।
ଏଥର ଯେଉଁ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ।
ଏମିତି କଲେ ପାପ ହବ ଭାଇ।
କହିଛୁ।
ଯେତେ ଯାହା ହେଲେ 20 ବର୍ଷ କାଳ ବାପର ସ୍ନେହ ମମତା ଦେଇ ସେ ଆମକୁ ପାଳିଛନ୍ତି। ଆରେ ଏଠୁ ଗଲା ପରେ ସେ କୋଉଠି ମରିବେ କି ହଜିବେ ତାର ପତା ଆମେ ପାଇବାନି। ତେଣୁ ମୋ କଥା ମାନ, ଏଟାକୁ ଶବ ସଜେଇ ଜିଅନ୍ତା ସୁଧି ହେଇଯିବା ଦରକାର। ଯା ଭାଇ, ସେ ଆଣିଥିବା ପୁରୁଣା ଲୁଗାପଟା ସବୁ ନେଇ ଆ ଯା।
ଠିକ ଅଛି।
ହେ ଭଗବାନ, ତୁମର କି ବିଚାର! ଯିଏ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜୀବନ ସାରା ଆଖିର ଲୁହକୁ ଓଠରେ ପିଇଲା, ଏଇ କଣ ତୁମର ପୁରସ୍କାର?
ହଁ, ଏଇଟା ତାର ପୁରସ୍କାର। ଆଜି ତମେ ଘରୁ ଯିବ ସତ, କିନ୍ତୁ ଜିଅନ୍ତା ଶବ ହୋଇ।
ନିଜର ଡଙ୍ଗାଟିକୁ ମଝି ଦରିଆରେ ବୁଡ଼େଇ ଦେଇ ଆଉ ଗୋଟିଏ ଡଙ୍ଗାକୁ ମୁଁ କୂଳରେ ଲଗାଇଦେଲି। ସେ ଡଙ୍ଗାଟି ଯେତେବେଳେ କୂଳରେ ଲାଗିଗଲା, ସେ ବି ମତେ ଭୁଲିଗଲା। କହିବି କାହାକୁ, ଶୁଣିବ କିଏ? କେବଳ ମୁଁ ଏତିକି କହିବି, ହେ ମଣିଷମାନେ, ଦେଖିବ ଆସ, ଏଠି ଭାଗ୍ୟ ଖେଳୁଛି ଖେଳ।
ଅଦିନ ବରଷା କୋଉଠୁ ଆସିଲା, ଭାସିଗଲା ଖୁସି ତାର, ନାହିଁ କେହି ଆପଣାର। ଧରମ ଦାଣ୍ଡରେ ପାପ ନଗରୀରେ ଆଜି ପିଉଛି ସେ ଜହର, ରଖି ଛାତିରେ ସେ ପଥର। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ଦୁଃଖର ସକାଳ? ବୁଡ଼ି ଯାଏ କାହା ବେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ। ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି।
ବର୍ଷାରେ ଶୋଇଛ କଣ? ଆରେ କଣ ନିଶା ଫିସା ଖାଇ ଦେଇଛି ନା କଣ ବୋଧେ? ହୋ ବାବୁ, ଆରେ ଏଠି ଶୋଇଛ କଣ ବର୍ଷାରେ? ହୋ ବାବୁ।
ବାବୁ, ତମେ ସେଇ ନା ସେଦିନ ଯାହାକୁ ଜଗନ୍ନାଥ ଧାମରେ ମୁଁ ଦେଖିଥିଲି?
ହଁ, ମୁଁ ସିଏ। ହେଲେ ଆପଣଙ୍କର ଇଏ କି ବେଶ? ଜି ଥାଉ ଥାଉ ଏମିତି ଶବ ବେଶରେ ସଜେଇ ହେଇଛନ୍ତି।
ଯାହାକୁ ମୁଁ ପାଳି ପୋଷି ମଣିଷ କଲି, ସେଇମାନେ ମତେ ଆଜି ଜିଅନ୍ତା ଶବ ସଜେଇ ଦେଇଛନ୍ତି।
ସତରେ ବାବୁ, ଏ ସ୍ୱାର୍ଥପର ଦୁନିଆରେ କେହି ନୁହଁ କାହାର। ତା ନ ହେଇଥିଲେ ବାପା କଣ କଅଁଳା ଛୁଆ ଦିଟାକୁ ଛାଡ଼ି ସହରରେ ଆଉ କାହାକୁ ବାହା ହେଇପାରିଥାନ୍ତେ? ମା କଣ ନିଜର ସଉକ ପାଇଁ ପରପୁରୁଷ ହାତ ଧରି ବାହାରକୁ ଚାଲି ଯାଇଥାନ୍ତା?
ତମେ କାହା କଥା କହୁଛ ବାବୁ? କିଏ ତମର ବାପା?
ଥାଉ, ସେ ଛୋଟ ଲୋକଟା ବିଷୟରେ ଆଲୋଚନା କଲେ ମୋ ମୁଣ୍ଡଟା ଗରମ ହେଇଯାଉଛି ବାବୁ। ଛାଡ଼ନ୍ତୁ ସେ କଥା, ଆପଣ ଚାଲନ୍ତୁ, ଆଜିଠୁ ଆପଣ ଆମ ପାଖରେ ରହିବେ। ଭାବି ନେବେ ମୁଁ ଆପଣଙ୍କର ପୁଅ ବୋଲି। ଆସନ୍ତୁ, ଆସନ୍ତୁ ବାବୁ, ମୋ ହାତରେ ହାତ ଦିଅନ୍ତୁ।
ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ।
ଆପଣ ଏଇଠି ବସିଥାନ୍ତୁ ବାବୁ, ମୋତେ ପୁଣି ଅଟୋ ଟିକେ ଗ୍ୟାରେଜ ପର୍ଯ୍ୟନ୍ତ ପହଞ୍ଚେଇବାକୁ ପଡ଼ିବ। ଏଇଠି ବସିଥାନ୍ତୁ ବାବୁ। ଏ କାକା, କାକା, ରୋଜି, ଆପଣ ଏଇଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ଆରେ କାହିଁକି ପାଟି କରୁଛୁ? ଆଁ? ଆରେ ସରବା ତୁ?
ଆରେ ସପନା, ଆରେ ସପନା, ଏ ରାଜୁ।
ତୋରି ପୁଅରେ ଖୁଆଇ ପିଆଇ ଏତେ ବଡ଼ କଲି, ପାଠ ମଧ୍ୟ ପଢ଼େଇଲି, ହେଲେ ଚାକିରି ଖଣ୍ଡେ ଯୋଗାଡ଼ କରିପାରିଲିନି।
ଆରେ ସପନା, ତୁ ମୋ ପିଲାମାନଙ୍କ ପାଇଁ ଯେତିକି କାମ କରିଛୁ, ମୁଁ ତୋର ସାତ ଜନ୍ମରେ ଋଣ ସୁଝି ପାରିବିନି ରେ।
ସରବା, ନାଇଁ ରେ, ନାଇଁ ନାଇଁ।
ହେଲେ ମୋ ଝିଅ।
କାକା, ବାହାରେ ତ ପ୍ରବଳ ବର୍ଷା ହଉଛି, ହେଲେ ଭାଇ ଏଯାଏ ଆସିଲାଣି।
ଆରେ ତୁ କାହିଁକି ପାଟି କରୁଛୁ? ସେ ଆସିବନି?
କାକା, ଏ ଲୋକଟା କିଏ?
ଇଏ ନା ରେ ମା, ମୁଁ ୟାକୁ ଚିହ୍ନିନି। ଏ ରାଜୁ ତାକୁ ଏଠିକି ଘରକୁ ନେଇ ଆସିଛି।
କାହାକୁ କୋଉଠୁ କେତେବେଳେ ଭାଇ ଘରକୁ ନେଇ ଆସୁଛି? ଭାବୁଛି ଏଇଟା ତ ଗୋଟାଏ ଧର୍ମଶାଳା।
ରୋଜି, ବଡ଼ ଲୋକକୁ କେମିତି ସମ୍ମାନ ଦିଆଯାଏ ତୋତେ କଣ ବୁଝେଇବାକୁ ହବ? ଭୁଲ ମାଗ।
କିଏ ନାଇଁ କିଏ, ମୁଁ କାଇଁ ତାକୁ ଭୁଲ ମାଗିବି?
ରୋଜି, ଆରେ ସିଏ ଯଦି ତୋ ବାପା ହେଇଥାନ୍ତା,
ତାଙ୍କ ହାତ ଧରି ନେଇ ବାହାରେ ଛାଡ଼ି ଦେଇଥାନ୍ତି।
ହଉରେ ସପନା, ସିଏ ପରା ପିଲା ଲୋକ। ଆରେ ପିଲା ମୁଣ୍ଡରେ କଣ ଗୋଟାଏ କହିଦେଇଛି, ତା କଥା ମୁଁ କଣ ଧରୁଛି?
ରୋଜି, ରୋଜି, ନେ, ଏ ବ୍ୟାଗରେ ପରିବା ଅଛି, ରୋଷେଇ କରିବୁ ଆଉ ବାବୁ ଜଣ ଖାଇବେ।
ଖାଇବା ପୂର୍ବରୁ ଆନନ୍ଦରେ ମୋ ପେଟଟା ପୁରି ଗଲାଣି ରେ ରାଜୁ।
ରାଜୁ, ଆପଣ କେମିତି ଜାଣିଲେ ମୋ ନାଁ ରାଜୁ ବୋଲି?
ଆରେ ମୁଁ କହିଲି।
ଏଠିକି ଟିକେ ଆସନ୍ତନି ବାବୁ, ମୁଁ ତତେ ଟିକେ ମନ ଭରି ଦେଖନ୍ତି। ସେଇଦିନୁ ଚାତକ ପକ୍ଷୀ ଚାହିଁ ରହିଲା ପରି ଚାହିଁ ରହିଛି। ଆସ ବାବା, ମୋ କୋଳକୁ ଥରେ ଆସ। ଆରେ ଧନ, ଆ।
ମୁଁ ବୁଝିପାରୁନି ଆପଣ ମତେ ଦେଖି କାହିଁକି ଏତେ ଇମୋସନାଲ ହେଇଯାଉଛନ୍ତି।
ଅସହାୟକୁ ସାହା ହୋଇଛ ତମେ। ଗୋଟାଏ ନିଃସ୍ୱ ମଣିଷକୁ ବଞ୍ଚିବାର ନୂଆ ବାଟ ଦେଖାଇଛ ତମେ। ଆରେ ଧନ, ମୋ କୋଳକୁ ତମେ ଆ।
ଏଥର ହେଲା ତ? ଏ ରୋଜି, ଚାଲ, ମୁଁ।
ନିଜ ହାତରେ ରୋଷେଇ କରିବି, ତୁ ମୋତେ ଆସିଷ୍ଟ କରିବୁ। ଚାଲ।
ଚାଲ।
ସରବା, ମନ ଦୁଃଖ ହଉଛି ନା? ପିଲାମାନଙ୍କୁ ଏତେ ପାଖରେ ପାଇ ସେମାନେ ତୋତେ ବାପା ବୋଲି ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ମନ ଉଣା କରୁଛୁ ନା?
ନାଇଁ ରେ ସପନା, ମୁଁ ମନ ଉଣା କରୁନି, ହେଲେ ମୁଁ ମୋ ନିଜକୁ କେତେ ଦିନ ମୋ ପିଲାମାନଙ୍କ ପାଖରେ ଲୁଚାଇ ରଖିବି?
ଆରେ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ମନରୁ ତୋ ପ୍ରତି ଘୃଣା ଭାବ ନ ଓହ୍ଲେଇଛି ସେତେ ଦିନ ପର୍ଯ୍ୟନ୍ତ। ଆଚ୍ଛା, ଆରେ ସରବା, ତୁ ତ ଆସିଲୁ, ହେଲେ ସାରି ଭାଉଜ କୁଆଡ଼େ ଗଲେ, କେମିତି ଅଛନ୍ତି, ତାଙ୍କ ଖବରଟା?
ହଁ ରେ ସପନା, ମୁଁ ତାର ଠିକଣା ପାଇଯାଇଛି। ସିଏ ବି ଜଣେ ମା, ମୋରି ପରି ମା ଭୂମିକାରେ ଅଭିନୟ କରୁଛି।
ଏ ତା ମାନେ ତୁ ସାରି ଭାଉଜଙ୍କ ଠିକଣା ରଖିଛୁ?
ହଁ।
ଏ ଶୁଣ, ଏଇ ଯୋଉ ପାଖ ଘର ନାହିଁ, ସେଠି ଚାଲ, ଆମେ ଦୁଇ ବନ୍ଧୁ ବସି କଥାବାର୍ତ୍ତା ହବା। ଆରେ
ଦେଖନ୍ତୁ, କିଏ କିଏ ଆପଣମାନେ? କାହିଁକି ଆପଣ
ଦେଖିଲେ କୁତା ତୁ ଜାଣିନୁ?
ତ କଞ୍ଚା ମାସକୁ ଆମେ ଖାଇବୁ ଲୋ, ଖାଇବୁ ଲୋ।
କିଏ କିଏ ତୁ?
ନା ବେରୋ ବାଙ୍ଗରା ସ୍ୱାମୀ ସ୍ୱାମୀ ମେନୁ ନିକୋ ନିକୋ ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଦେଖନ୍ତୁ ତମେ।
ତୁଝକୁ ନେଇ ମୋ ପାଖରେ ରାଣୀ ବନେଇ ରଖିବି।
ସେ ସାହସ କଲେ ତା ଆଖି ଦିଟା ଫୁଟିଯିବ, ତା ହାତ ଦିଟା କଟିଯିବ।
ତୁ ଶାଲି ମେରୁକୁ ଜଗନ୍ନାଥ ବନେଇ ଦବୁ। ହେଲା, ତେରି ସାଇଡ କେ ଦୁଟି ଖେଲଟା ସରୁ।
ଆଲୋ, ତୁ କହୁଥିବୁ କିତ୍ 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 କିତ୍, ଆମେ କହୁଥିବୁ
ଥା।
ନାଇଁ, ଦେଖନ୍ତୁ, ମୁଁ ଆପଣ ହାତ ଯୋଡୁଛି, ଆପଣ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଆଲୋ।
ଆବେ ଯାଅ, ଘରେ କଣ ତମର ମା ଭଉଣୀ ନାହାନ୍ତି? ପଳେଇ ଆସିଲ ପରଝିଅ ସହିତ କୁସ୍ତି କରିବାକୁ। ହେଲେ ଅନୁରାଗ ଥିବା ଯାଏ ଏସବୁ ଚଳିବନି।
ଦେଖନ୍ତୁ, ଆପଣ ନଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
Don't worry. ଏ ସମାଜରେ ନାରୀମାନଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ମୋର ସବୁବେଳେ ସଂଗ୍ରାମ। ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ଆପଣ ଯାଆନ୍ତୁ, ମୁଁ ଏକା ଏକା ଚାଲିଯିବି।
ଆରେ, ଏ ଜାଗା ଆଦୌ ନୁହେଁ, ନିରାପଦ ନୁହେଁ। ସେମାନେ ପୁଣି ତମ ଉପରେ ଲୋଲୁପ ଦୃଷ୍ଟି ପକାଇ ପାରନ୍ତି। ମୁଁ ସାଙ୍ଗରେ ଥିଲେ ସେଫ୍ଟି। ଆରେ ଆସ, ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି। ଆସ, ଭିତରକୁ ଆସ।
ଦେଖନ୍ତୁ, ଆପଣ ମତେ ଘରେ ନ ଛାଡ଼ି ଏଠାକୁ ନେଇ ଆସିଲେ କାହିଁକି?
ଆରେ ବାବା, ଏଇଟାକୁ ମୁଁ ମୋର ମାନବିକତା ବୋଲି ଭାବି ନେଲି। ଆସ, ଏଇଠି ବସ, ମୁଁ ଏଇ ଗଲି ଆଉ ଆସିଲି।
ସତରେ ଏମିତିକା ମଣିଷ ପୁଣି ଏ ଦୁନିଆରେ ଅଛନ୍ତି। ଏମିତିକା ମାନବିକତାକୁ ମୁଁ ଲାଇକ୍ କରେ।
ସବୁ ଚକ୍ ଚକ୍ କରୁଥିବା ପଦାର୍ଥ ଗୁଡ଼ିକ ସୁନା ନୁହେଁ। ଦୂରରୁ ସୁନ୍ଦର ଦିଶୁଥିବା ଦୂର ଦିଗ୍ବଳଟା ଠିକ ସେଇଆ ନୁହେଁ।
ଆପଣ?
ଅଚିହ୍ନା ମଣିଷ, ପରିଚୟ ବିହୀନ ଏକ ଚରିତ୍ର।
ଆଚ୍ଛା, ଆପଣ କଣ ତାଙ୍କ ବାପା?
ବାପା ନୁହେଁ, ଗୁମାସ୍ତା। ଅନ୍ଧାର ରାତିରେ ଏ ବଙ୍ଗଳାକୁ ଜଗୁଥିବା ଦରୱାନ।
ଓହୋ, ଏଥର ମୁଁ ଆପଣଙ୍କ ପରିଚୟ ପାଇଗଲି।
କିଛି ପାଇନ, କିଛି ଜାଣିନ। ଜାଣିବାକୁ ଚେଷ୍ଟା କଲେ ତମେ ହାରିଯିବ।
ମାନେ?
ମାନେର ଅର୍ଥଟା ସତ୍ୟ ଠିକ ନୁହେଁ। ଗହନ ବନର ଦହନ କଥା ସେ। ସେ କଥା ଜାଣିଲେ ବାଦଲ ଗୁଡାକ ତମ ମୁଣ୍ଡ ଉପରେ ଦମ ଦମ ହେଇକି ଖସି ପଡିବ। ତମ ପାଦ ତଳୁ ପୃଥିବୀଟା ଦୂରକୁ ଦୂରକୁ ଚାଲିଯିବ।
ଦେଖନ୍ତୁ, ଆପଣ କଣ କହିବାକୁ ଚାହାନ୍ତି?
କିଛି କହିବାକୁ ଚାହେଁନି। ବଳେ ବଳେ ସବୁ ଜାଣିଯିବ।
ତଥାପି ତମକୁ କହିବାକୁ ପଡିବ।
ଚୁପ୍! ମୋ ଠାରୁ ସବୁ କଥା ଆଦାୟ କରିବା ଏତେ ସହଜ ନୁହେଁ। ବାବୁ ଆସିଲେଣି, ମୁଁ ଏଥର ଚାଲିଲି।
ଶୁଣନ୍ତୁ, ଆରେ ବାବା, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି ବୋଲି ତ ମୋ କାନ ଦିଟାକୁ ମୁଁ ପଥର କରିଦେଇଛି। ଚୁପଚାପ ଯାଇ ସେଠି ବସ, ଯା କହୁଛି।
ହେ ଭଗବାନ, ଏ ଲୋକଟା ପାଗଳ ପରି କଣ ଗପି ଯାଉଛି? ଆଉ ୟା କଥା ଶୁଣିଲା ପରଠୁ ମୁଁ ଏବେ
ଆରେ ବାବା, ସେ ସବୁବେଳେ ସେମିତି। ନିଅ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇ ଆସିଛି, ନିଅ, ପିଇଦିଅ।
ନାଇଁ, ସେସବୁ କିଛି ଆବଶ୍ୟକତା ନାହିଁ।
ଆରେ ବାବା, ମନା କଲେ ମୋ ମନକୁ ଭାରି କଷ୍ଟ ଲାଗିବ, ନିଅ।
ଠିକ ଅଛି, ଯଦି କହୁଛ ତାହେଲେ ଦିଅନି।
ଏଥର ଯିବା ମ୍ୟାଡ଼ାମ।
ଦେଖନ୍ତୁ, ମୋ ମୁଣ୍ଡଟା କଣ ହେଇଯାଉଛି।
ନିଅ, ଆଉ ଟିକେ ପିଇଦିଅ।
ଠିକ ଅଛି। ଏଇଟା ତ କୋଲ୍ଡ ଡ୍ରିଙ୍କସ୍ ନୁହଁ।
ମଦ। ମୁଁ ତୋତେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ଦେଇଛି।
ମତେ କିଛି ଦେଖାଯାଉନି।
ଆରେ ଆସ, ମୋ ପାଖକୁ ଆସ। ମୋ କୋଳରେ ଲାଗି ରହିଲେ ତମକୁ ବେଶ ଆରାମ ଲାଗିବ। ଆରେ ଆସ।
ଭୁଲ ହେଇଯାଇଛି ମୋର, ମୋତେ ତମେ କ୍ଷମା କରିଦିଅ। ପ୍ଲିଜ, ମୋତେ ତମେ କ୍ଷମା କରିଦିଅ।
ତମ କ୍ଷମା କରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ? ମୁଁ ତମକୁ ପୋଲିସରେ
ହଁ, ମୋତେ ପୋଲିସରେ ଦେଇଦିଅ, ମୋତେ ଫାଶୀ ହେଇଯାଉ, ମୋତେ ଫାଶୀ ହେବା ଦରକାର।
ରିଲାକ୍ସ, ରିଲାକ୍ସ ଅନୁରାଗ। ଦେଖ ରୋଜି, ଅନୁରାଗକୁ ଫାଶୀ କିମ୍ବା ଜେଲ ହେଇଗଲେ ତୁମ କ୍ଷତି ପୂରଣ ହେଇପାରିବନି। ବରଂ ତମ ଦି ଜଣଙ୍କ ବଡ଼ ଭାଇ ହିସାବରେ ମୁଁ ତମକୁ ଗୋଟେ ସଜେସନ ଦେବାକୁ ଚାହୁଁଛି।
କଣ ସେ ସଜେସନ?
ତୁମେ ଦୁହେଁ ବିବାହ ହେଇଯା।
ମୁଁ କେବେ ପାରିବିନି, ମୁଁ ବିବାହ ବିନା ବଞ୍ଚି ପାରିବିନି। ସେ ବି ମତେ ନ ଦେଖିଲେ ପାଗଳି ହେଇଯିବେ। ନାଇଁ, ମୁଁ କେବେ ପାରିବିନି, କେବେ ନୁହଁ।
ତୁମ ପରି ମଉଳା ଫୁଲକୁ ଡଷ୍ଟବିନରୁ ଉଠେଇ ସିଏ କେବେ ତା ମୁଣ୍ଡରେ ବସେଇ ପାରିବନି। ବରଂ ମୋ କଥାରେ ରାଜି ହେଇଯାଅ, ସବୁ ଦୃଷ୍ଟିରୁ ଭଲ ହବ।
ଦେଖ ରୋଜି, ତମର ମୋର ସମ୍ପର୍କଟା ଏତେ ବାଟ ଆଗକୁ ଆଗେଇ ଯାଇଛି ଯେ ତମେ ଆଉ ଯାହାକୁ ମ୍ୟାରେଜ କରିବ କେବେ ବି ଶାନ୍ତିରେ ରହିପାରିବନି। ତେଣୁ ମୋ କଥା ମାନ, ଭାଇଙ୍କ କଥାରେ ରାଜି ହେଇଯାଅ।
କୁହ ରୋଜି, ନିଜ ପ୍ରେମ ପାଇଁ ଦୁଃଖକୁ ସାଉଁଟିବ ନା ଅନୁରାଗ ବିବାହ ଖୁସିର ସଂସାର କରିବ? କୁହ ରୋଜି, ନିଜ ପ୍ରେମ ପାଇଁ ଦୁଃଖକୁ ସାଉଁଟିବ ନା ଅନୁରାଗ ବିବାହ ଖୁସିର ସଂସାର କରିବ? କୁହ ରୋଜି।
ଜୀବନ ସବୁ ରାସ୍ତା ବନ୍ଦ ହେଇସାରିଲା ପରେ ମୋ ପାଖରେ ଆଉ ଦ୍ୱିତୀୟ ରାସ୍ତା କଣ ଅଛି? ମୁଁ ବାହା ହେବା ପାଇଁ ରାଜି।
ସରି ଯାଉ ତତେ ଭଲ।
ତାହେଲେ ଏଇଠୁ ସିଧା ଲିଙ୍ଗରାଜ, ତମ ଦି ଜଣଙ୍କ ବାହାଘର ସେଇଠି କରେଇ ଦେଇ ମୁଁ କିଛିଟା ପୁଣ୍ୟ ଅର୍ଜନ କରିବି।
କିନ୍ତୁ ଆମ ଘର ଲୋକଙ୍କୁ ନ ଜଣେଇ?
ଜଣେଇବା କିଛି ଆବଶ୍ୟକ ନାହିଁ, ବରଂ ବିଶୃଙ୍ଖଳାଟା ବଢ଼ିବ ସିନା କମିବନି। ତମ ଦି ଜଣଙ୍କ ସାଥିରେ ଭାଇର ହାତ ଅଛି। କମନ, କମନ ଅନୁରାଗ।
ଆରେ ପୁଅ, ଆରେ ସେଠି କଣ ଠିଆ ହେଲୁ? ଆ ମୋ ଘର ଭିତରକୁ ଆ।
ମାଉସୀ, ମୁଁ ବାହାର ଲୋକଟା, ମୁଁ ବୁଝିପାରୁନି କାହିଁକି ମୋତେ ଟାଣି ଟାଣି ଘର ଭିତରକୁ ଆଣୁଛନ୍ତି।
ଓହୋ, ତୁ ବୁଝିପାରିବୁନି ରେ ପୁଅ। ତତେ ଦେଖିଲା ଦିନଠାରୁ ମତେ ଯେମିତି ଲାଗୁଛି ଆଗରୁ ତୋ ସହିତ ମୋର ସମ୍ପର୍କ ଥିଲା, ଆଉ ତୋ ମିଠା ମିଠା କଥା ମତେ ଆହୁରି ନିଜର କରିଦେଇଛି ରେ, ଆହୁରି ନିଜର କରିଦେଇଛି ମତେ।
ମାଉସୀ, ମୋ ମୁହଁରୁ ବହୁଥିବା ଗମ ଗମ ଝାଳକୁ ତୁମେ ଯେତେବେଳେ ତୁମ ପଣତ କାନିରେ ପୋଛି ଦଉଥିଲ, ମୋତେ ଯେମିତି ଲାଗୁଥିଲା ମୋ ମା ତା ପଣତ କାନିରେ ପୋଛି ଦଉ।
ଆଚ୍ଛା ପୁଅ, ତୋର କଣ ମା ନାହିଁ?
ଅଛି ବୋଲି ମଧ୍ୟ କହିପାରୁନି ମାଉସୀ। ହେଲେ ମୋ ମା ଦେଖିବାକୁ ଠିକ ତୁମରି ପରି, ହେଲେ ପରକୀୟା ପ୍ରୀତି କରି ଏ କଅଁଳା ଛୁଆ ଦିଟାକୁ ଛାଡି ସେ କୁଆଡେ ଚାଲିଗଲା। ସେ କାଳିକାଣିଟାକୁ ଏବେ ଯଦି ଦେଖନ୍ତି, ପଚାରନ୍ତି ତାକୁ, ଯଦି ପିଲାମାନଙ୍କୁ ପାଳି ପୋଷି ନ ପାରିବ, ମାର ମମତା ଦେଇ ନ ପାରିବ, ତାହେଲେ ଛୁଆ ଜନ୍ମ କରୁଥିଲା କାହିଁକି?
ଇଏ ବୋଧେ ମୋରି ରାଜୁ। ହେଲେ କେମିତି କେମିତି ତାକୁ ମୁଁ ମୋ ମାର ପରିଚୟ ଦେବି?
ମାଉସୀ, ଆପଣ ଏମିତି ଚୁପ୍ ରହିଲେ ଯେ?
ନାଇଁ, ସେସବୁ କିଛି ନାହିଁ। ଦେଖ ପୁଅ, ଯେତେ ଯାହା ହେଲେ ବି ସେ ପରା ହଉଛି ତୋରି ମା।
ମା ନୁହେଁ, ସେଇଟା ଗୋଟେ ନର୍କ। ମା ନାଁରେ ସେଇଟା ଗୋଟେ କଳଙ୍କ। ନାରୀ ନୁହେଁ, ଗୋଟେ ବାରଙ୍ଗରା। ମାଉସୀ, ତମେ।
ମତେ ମାରିଲ?
ହଁ, ମାରିଲି, ମାରିଲି ମୁଁ ତତେ। ଆରେ ଯୋଉ ପୁଅ ମାକୁ ଏମିତି ଅସମ୍ମାନିତ କରେ, ତାର ଫଳ ଏମିତି ଭୋଗିବା ଦରକାର।
ଆଉ ସେଇ ମା?
ହୁଏତ ପରିସ୍ଥିତିରେ ପଡ଼ି ସେ ଏସବୁ କରିଥାଇପାରେ। ପରବୃତ୍ତି କ୍ରିୟା କରିଛି, ତମମାନଙ୍କୁ ଛାଡ଼ି ସେ ଚାଲି ଯାଇଛି। ହେଲେ ସେମାନଙ୍କୁ ସେ ଛାଡ଼ି ଦେଇ ଚାଲି ଯାଇଛି। ହେଲେ ଏକଥା ତୁ ଜାଣିଲୁ କେମିତି?
ଏଇ ଗାଁ ଲୋକ ଗୁଡାକ କଣ ମିଛ କହିବେ?
ଆରେ ଏଇ ଗାଁ ଲୋକମାନେ ସମସ୍ତେ ସଜ ମାଛରେ ପୋକ ପକେଇ ଦବା ସେମାନଙ୍କର ହଉଛି ଗୋଟେ କାମ। ଆରେ ପୁଅ, ତୁ ପୁଅଟି କେବେ ସତଟା କଣ ଜାଣିବାକୁ ଚେଷ୍ଟା କରିଛୁ?
ନା, କେବେ ମୁଁ ଜାଣିବାକୁ ଚେଷ୍ଟା କରିନି ମାଉସୀ।
ତାହେଲେ ଆଉ ଠିଆ ହୋଇ ରହିଲୁ କାହିଁକି? ନିଜକୁ ନିଜେ ପ୍ରଶ୍ନ ପଚାରେ। ଯା, ତୋ ବାପା ମାଙ୍କ ପରିଚୟ ଖୋଜି ବାହାରି କରିବା ପାଇଁ ଚେଷ୍ଟା କରେ।
ହଁ, ଆଜିଠୁ ମୁଁ ଚେଷ୍ଟା କରିବି ମୋ ବାପା ମା ମତେ କେଉଁ ପରିସ୍ଥିତିରେ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କଠୁ ପ୍ରକୃତ ସତ୍ୟଟା କଣ ଜାଣିବି।
ହଉ ଠିକ ଅଛି, ହେଲା ବାପା ହେଲା, ତୁ ଏଇଠି ଟିକେ ଅପେକ୍ଷା କରିଥା। ମୋ ବୋହୂ ହାତରେ ମୁଁ ପାଣି ଗ୍ଲାସ ପଠେଇ ଦଉଛି। କୁଆଡ଼େ ବି ଯିବୁନି, ଏଇଠି ଅପେକ୍ଷା କରିଥିବୁ।
ଆଜି ପର୍ଯ୍ୟନ୍ତ ମୁଁ ଅନ୍ଧାର ଭିତରେ ଥିଲି, କେବେ ବି ଜାଣିବାକୁ ଚେଷ୍ଟା କରିନଥିଲି ମୋ ବାପା ମା ମୋତେ କେଉଁ ପରିସ୍ଥିତିରେ ଛାଡ଼ି ଚାଲି ଯାଇଛନ୍ତି। ହେଲେ ଏ ମାଉସୀ ଜଣକ ମୋର ଆଖି ଖୋଲି ଦେଇଛନ୍ତି।
ବାବୁ, ପାଣି ନିଅନ୍ତୁ।
ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ପାଖେ ପାଖେ।
ତମେ ଏଠି?
ହଁ, ମୁଁ ଖୁସି ହୁଅ, ମୁଁ ବଞ୍ଚିଛି। କେବଳ ତୁମର ସ୍ମୃତି କି ଛାତି ଭିତରେ ସାଇତି ରଖି ବଞ୍ଚିଛି।
ନାଇଁ, ତମେ ମତେ ଅଭିଶାପ ଦିଅ ରାଜୁ, ତମେ ମୋଠୁ ପ୍ରତିଶୋଧ ନିଅ। ମୁଁ ତମଠୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଛି। ଆରେ ପାରୁଛ ଯଦି ତମେ ମୋ ତଣ୍ଟି ଚିପି ସବୁଦିନ ପାଇଁ ଶେଷ କରିଦିଅ ମତେ।
ମୁଁ ପ୍ରେମିକ ଅଞ୍ଜଳି, ପ୍ରତାରକ ନୁହେଁ। ତମେ ସିନା ମୋ ସହିତ ପ୍ରତାରଣା କରି ଆଉ କାହାର ହାତ ଧରି ପାରିଲ, ହେଲେ ମୁଁ କିନ୍ତୁ ତୁମର କିଛି କ୍ଷତି କରିପାରିବିନି।
ହେଲେ ଆଜି ବି ମୁଁ ତମକୁ ବହୁତ ଭଲ ପାଏ ରାଜୁ। ଆଜି ମତେ ଯେମିତି ଲାଗୁଛି ମୁଁ ଜିଅନ୍ତା ଶବଟିଏ ପରି ବଞ୍ଚିଛି, ହେଲେ ସେ ବଞ୍ଚିବାର ମାନେ କିଛି ନାହିଁ।
ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତ ତୁମକୁ ଝୁରି ଝୁରି ବଞ୍ଚୁଛି। ଏଇ ଦେଖ, ତୁମରି ସ୍ମୃତିରେ ସାଇତି ରଖିଛି ଏଇ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର।
ସିନ୍ଦୁର
ପାଖେ ପାଖେ।
ଯେତେ ଶୀଘ୍ର ପାରୁଛ ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦିଅ। ତମେ ଯେତେ ଦୂରରେ ଥିଲେ ବି ମତେ ଯେମିତି ଲାଗିବ ତମେ ମୋ ପାଖେ ପାଖେ ଅଛ ରାଜୁ। ପିନ୍ଧାଇ ଦିଅ ସେ ସବୁ।
କିନ୍ତୁ କେମିତି? ତମେ ପରା ଆଉ କାହାର ବଧୂ ବେଶ ସାଜିଛ, ଆଉ କାହାର ସିନ୍ଦୁରକୁ ମଥାରେ ନେଇଛ, ହାତରେ ଶଙ୍ଖା, ବେକରେ ପୁଣି ମଙ୍ଗଳସୂତ୍ର ପିନ୍ଧିଛ।
ରାଜୁ, ହେଲେ ଏସବୁ ହଉଛି ମୂଲ୍ୟହୀନ।
ତମେ ଜଣେ ଓଡ଼ିଆ ଘରର ବୋହୂ। ଏ ଓଡ଼ିଆ ଘରର ବୋହୂ ଜଣକ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଯଦି ଅନ୍ୟ କାହା ପ୍ରତି ଦୁର୍ବଳତା ପ୍ରକାଶ କରେ, ତାକୁ ବାରଙ୍ଗନା କୁହାଯାଏ।
ହଁ ରାଜୁ, ମୁଁ ପଛେ ତମ ପାଇଁ ହେଇଯିବି ବାରଙ୍ଗନା, ହେଲେ ଦରକାର ପଡ଼ିଲେ ମୋ ରାଜୁ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ମୁଁ କିନ୍ତୁ ପାରିବିନି। ନାୟକରୁ କଳଙ୍କିତ ନାୟକ କେବେ ବି ହେଇପାରିବିନି ମୁଁ।
ନାଇଁ ରାଜୁ, ତାହେଲେ ତମ ପାଇଁ ମୁଁ ଯଦି ବଧୂ ବେଶ ନ ସାଜେ, ମତେ ନିଶ୍ୱାସ ପରି ଲାଗିବ। ଥରଟିଏ ଥରଟିଏ ମତେ ବଧୂ ବେଶରେ ସଜେଇ ଦିଅ ରାଜୁ, ସଜେଇ ଦିଅ।
ନା, କେବେ ନୁହେଁ, କେବେ ନୁହେଁ।
ଶୁଣ ରାଜୁ, ତମକୁ ଆମ ପ୍ରେମର ରାଣ, ତମକୁ ଆମ ଭଲ ପାଇବା ରାଣ, ତମେ ଥରଟିଏ ମତେ ବଧୂ ବେଶରେ ସଜେଇ ଦିଅ ରାଜୁ, ତମକୁ ମୋ ରାଣ ରାଜୁ।
ନିଜଠୁ ଆହୁରି ତତେ କରିବି ମୋ ନିଜର। ନଥିଲେ ପାଖେ ତୁ ଜାଣିଥା ପ୍ରିୟ ମୋ, ନଥିଲେ ପାଖେ ତୁ ଜାଣିଥା ପ୍ରିୟ ମୋ, ସ୍ପନ୍ଦନ ଅଟକି ଯାଏ।
ରାଜୁ, ହେ ରାଜୁ, ରାଜୁ।
ଭାଉଜ, ଭାଉଜ, ତମେ କାନ୍ଦୁଛ?
ଆରେ ନା ନା, ମୁଁ କାହିଁ କାନ୍ଦିବି? ମୁଁ ତ କାନ୍ଦୁନି।
ତମେ ସିନା ମତେ କିଛି କହିବନି, ହେଲେ ତମ ଆଖିର ଲୁହରୁ ମୁଁ ସବୁ କାହାଣୀ ଜାଣିପାରୁଛି ଭାଉଜ।
କଣ ତମେ ଜାଣିଛ? କାହିଁକି ଏସବୁ ପଚାରି ମତେ ବିରକ୍ତ କରୁଛ ତମେ?
ବିରକ୍ତ କରିବାକୁ ଚାହୁଁନି ଭାଉଜ, କେବଳ ଏତିକି ଜାଣିବା ପାଇଁ ଚାହୁଁଛି ସତଟା କଣ।
ସତ? କୋଉ ସତ? କେମିତିକା ସତ ସେ?
ଏଇ ନିଜ ପ୍ରେମ ପ୍ରେମିକାକୁ ବଳି ପକେଇ ବଦ୍ରି ପ୍ରସାଦର ହାତ ଧରିବା। ସତ କୁହ ଭାଉଜ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି।
ବାବୁ, ନାରୀର ଅନ୍ୟ ନାମ ତମେ କଣ ଜାଣିଛ? ଦୁହିତା। ଦୁଇ କୂଳର ହିତ ପାଇଁ ସେ ନିଜେ ବଳି ପଡ଼ିଯାଏ। ସେ ଯେତେ ଠିକ ଥିଲେ ବି ସମସ୍ତେ ତାକୁ ଭୁଲ ବୁଝନ୍ତି। ଆଜି ଠିକ ସେମିତି ମୋ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ବାବୁ।
ନାଇଁ ଭାଉଜ, ଏ ଲକ୍ଷ୍ମଣ ଥାଉ ଥାଉ ତା ସୀତା ଠାକୁରାଣୀ କେବେ ବି ହାରିପାରିବେନି। ଦରକାର ପଡ଼ିଲେ ବବୁଲଟା ଲକ୍ଷ୍ମଣ ହେଇ ତା ସୀତା ଭାଉଜଙ୍କୁ ସୁରକ୍ଷା ଦବ, ଆଉ ବିଭୀଷଣ ହେଇ ରାବଣର ଗର୍ଭଦଣ୍ଡ ଚୂନା ପାଇଁ ସମର ଆରମ୍ଭ କରିବ।
ହେଲେ ତମେ ପାରିବନି, କାହିଁକି ନା ଜୀବନ ଯୁଦ୍ଧରେ ସେ ସୀତାଟା ସବୁଦିନ ପାଇଁ ବଳି ପଡ଼ି ଯାଇଛନ୍ତି।
ତମେ କହିପାରିବ ଭାଉଜ, ରାଜୁ ଭାଇକି ଛାଡ଼ି ବଦ୍ରି ଭାଇକୁ ମ୍ୟାରେଜ କରିବା ପାଇଁ ତମେ କାହିଁକି ଡିସିସନ ନେଲ? ବାହାଘରର 10 ଦିନ ବିତି ଯାଇଥିଲେ ବି ଭାଇ କାହିଁକି ଘରକୁ ଆସୁନାହାନ୍ତି?
ତମ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
ନହେଲେ ତମେ ଥକିଯିବ ଭାଉଜ।
ଥକି ଗଲେ ବି ମୁଁ କାହାର ହେଲ୍ପ ଚାହୁଁନି, କାହିଁକି ନା ମୁଁ ହଉଛି ଏ ଘର ବୋହୂ, ଏ ଘରକୁ ବୋହୂ ହେଇ ଆସିଛି। ଆଉ ଯିବି ଯଦି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ମୁଁ କୋକେଇ ଚଢି ମଶାଣିକି ଚାଲିଯିବି।
ତମେ କଣ ଚାହଁ ଭାଉଜ? ଦୋଷୀ ଭଦ୍ରମୁଖା ତଳେ ଲୁଚି ରହି ଗୋଟେ ପରେ ଗୋଟେ କ୍ରାଇମ କରୁଥାଉ ଆଉ ଦୋଷୀ ଦଣ୍ଡ ନ ପାଉ?
ତମେ ତ ଏଇ ଖାକି ପୋଷାକ ପିନ୍ଧିଛ, ତାହେଲେ ଆଉ ଡେରି କାହିଁକି? ଯେତେ ଶୀଘ୍ର ପାରୁଛ ସେ ଦୋଷୀକି ଦଣ୍ଡ ଦିଅ, ଦଣ୍ଡ ଦିଅ ତମେ।
ଭାଉଜ, ମୋ କଥା। Oh my God! What I do now? Badri Prasad ବିଷୟରେ ସବୁ ସତ ଜାଣିଥିଲେ ମଧ୍ୟ ପ୍ରମାଣ ଅଭାବରୁ ମୁଁ କିଛି ବି ଷ୍ଟେପ୍ ନେଇପାରୁନି, ଆଉ ଗୋପନରେ ରହି କାମ କରୁଥିବା ସେ ମାଷ୍ଟର ମାଇଣ୍ଡଟାକୁ ବି ମୁଁ ଧରି ପାରୁନି।
ଧରିପାରୁନୁ, ଧରିପାରୁନୁ, ତୁ ହାରିଯିବୁ। ଏ ୟଙ୍ଗ ମ୍ୟାନ୍, ମୁଁ ତୋତେ ପଚାରୁଛି, ଅପରାଧୀ ଚାଲାକ ନା ପୋଲିସ କି? ଏ ପ୍ରଶ୍ନର ଉତ୍ତରଟା ତୁ ଦେଇପାରିବୁନୁ।
ପାଗଳ ବାବା, ଆପଣ ଏଠି?
ଦେଖିବାକୁ ଆସିଥିଲି ଏ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପାଣ୍ଡବମାନେ କେମିତି ପ୍ରସ୍ତୁତ ଅଛନ୍ତି। ଦେଖିଲେ, ସବୁ ଦେଖିଲେ। ହେଲେ ଯାହା ଜାଣିପାରୁଛି, ଏ ଅଭିମନ୍ୟୁଟା ନିଶ୍ଚୟ କୁରୁକ୍ଷେତ୍ର ମଧ୍ୟରେ ବଳି ପଡ଼ିଯିବ।
ନାଇଁ ପାଗଳ ବାବା, ଏ ଅଭିମନ୍ୟୁଟା ଜୀବନର ଶେଷ ରକ୍ତ ବିନ୍ଦୁ ବହୁଥିବା ଯାଏ ଏ ଅଭିମନ୍ୟୁଟା ଲଢ଼ିବ ଆଉ ଅପରାଧୀମାନଙ୍କ ସହ ମୁକାବିଲା କରିବ।
ପାରିବୁ, ପାରିବୁ ତୁ?
ଭୀଷଣ ହୋଇ ରାବଣ ମୂର୍ଖର ଷଡ଼ଯନ୍ତ୍ର କରିପାରିବୁ, ପଞ୍ଚବଟୀରୁ ସୀତାର ଉଦ୍ଧାର ପାଇଁ ରାମଙ୍କ ସହିତ ହାତ ମିଳାଇ ପାରିବୁ।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ, ବୁଝିପାରୁନୁ, କିଛି ବି ବୁଝିପାରୁନୁ। ତୋ ଭଳି ଅବୁଝା ମଣିଷଟାକୁ ମୁଁ ବି ବୁଝାଇ ପାରିବିନି। ହ୍ୟାଲୋ ଭଗବାନ, ମୁଁ କହୁଛି। ହ୍ୟାଲୋ ଭଗବାନ, ମୁଁ କହୁଛି। ତମେ ଶୋଇପଡ଼ିଛ? ଶୋଇଯାଅ, ଶୋଇଯାଅ। ଏଣେ କୁମ୍ଭୀର ନେଇ ମଝି ନଦୀ କଲାଣି, ତମେ ଶୋଇଯାଅ। ଏମାନେ କେହି ଭିଡ଼କୁ ନୁହଁ, ଏମାନେ କେହି ଭିଡ଼କୁ ନୁହଁ। ମତେ ଗୋଟେ କିଛି କରିବାକୁ ପଡ଼ିବ, ମତେ ଗୋଟେ କିଛି କରିବାକୁ, ହଁ, ମତେ ଗୋଟେ କିଛି କରିବାକୁ।
ନମସ୍କାର। ତମେ
ନା ପେରୁ ବାଙ୍ଗରା ଆୟପ୍ପା ନାଇଡୁ, ନାଇଡୁ। ଟଙ୍କା ନେଇ ଆସିଛି, ଟଙ୍କା। ଏ ଟଙ୍କା ନେ, ଆଉ ସେ ଶ୍ରୀକା ବାବା ଆଶ୍ରମ ଚଢଉ କରିବା ବନ୍ଦ କରିଦେ।
କେତେ ଟଙ୍କା ଆଣିଛୁ?
5 ଲକ୍ଷ। ଆଉ କହିଲେ ଆଉ ମିଳିବ।
ନା ଥାଉ, ଆଉ ଦରକାର ହେଲେ ମୁଁ ନିଜେ ଯାଇ ନେଇ ଆସିବି।
ଆସୁଛି ଇନ୍ସପେକ୍ଟର, ନମସ୍କାର।
ନାଇଁ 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 ନାଇଁ, ଏତେ ଟଙ୍କା ଆଣିଲ, I mean ତମେ ମୋ ଅତିଥି, ଅତିଥି ଚର୍ଚ୍ଚା ଟିକେ ହେଇଯିବ ନା?
ଖାଲି କୋଲ୍ଡ ଡ୍ରିଙ୍କସରେ କାମ ଚଳିବନି ଏକା, ଯଦି କହିବୁ ମାରିଦେଇ ଚାରି ମାରିଦେଇ ଚାଲିଯିବର।
ହଉ ଆସ,